ଆଜି ଢେଙ୍କାନାଳ ଗସ୍ତରେ ଯିବେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଢେଙ୍କାନାଳ ସରାଙ୍ଗସ୍ଥିତ ଅନନ୍ତ ଶୟନ ଏବଂ ପରଜଙ୍ଗରେ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପାଣ୍ଡିଆନ। ଆଜି ଅପରାହ୍ନରେ 5T ଏବଂ ନବୀନ ଓଡିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରାଜ୍ୟର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ସରାଙ୍ଗସ୍ଥିତ ଅନନ୍ତ ଶୟନ ଦର୍ଶନ କରିବା ସହିତ ସାଧାରଣ ସଭାରେ ଯୋଗଦେବେ। ପରେ ପରଜଙ୍ଗ ମିନି ଷ୍ଟାଡିୟମଠାରେ ଆୟୋଜିତ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପାଣ୍ଡିଆନଙ୍କର ଗସ୍ତକୁ ନେଇ ଉଭୟ ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଏବଂ ଯେଉଁଭଳି ଭାବରେ ଆମେ ଦେଖିପାରୁଛେ ଚିତ୍ର କ'ଣ ରହିଛି, ଇଏ ଯେତେବେଳେ ଭିକେ ପାଣ୍ଡିଆନ 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଯାଉଛନ୍ତି, ଅନନ୍ତ ଶୟନ ଦର୍ଶନ କରିବେ। ଆମ ସହିତ ରହିଛନ୍ତି ପ୍ରତାପ ବରାଳ, ଆମ ପ୍ରତିନିଧି। ପ୍ରତାପ, ପ୍ରକୃତରେ ଏକୁ ନେଇକି ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି? କାରଣ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି ଏବଂ ଅନନ୍ତ ଶୟନ ଯେ ଦେଖିଛୁ ସରାଙ୍ଗ ପାଖରେ ଯେଉଁଭଳି ଭାବରେ ରହିଛି, ନଦୀ ପଠାରେ ଅନନ୍ତ ଶୟନଙ୍କର ରହିଛି, ସେଟାକୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରସ୍ତୁତି କେମିତି ଦେଖୁଛନ୍ତି, କ'ଣ ରହିଛି ବର୍ତ୍ତମାନ, କ'ଣ ଦେବେ ଆମକୁ ତଥ୍ୟ?
ହଁ ଇତିଶ୍ରୀ, ଦେଖନ୍ତୁ, ଆଜି ଅପରାହ୍ନ ପ୍ରାୟ 1:45 ସମୟରେ ନବୀନ ଓଡିଶା ଅଧ୍ୟକ୍ଷ ତଥା 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗସ୍ତ କରୁଛନ୍ତି, ଏହି ଅଞ୍ଚଳକୁ ଗସ୍ତ କରୁଛନ୍ତି। ଆମେ ସିଧାସଳଖ ଅଛୁ ଅନନ୍ତ ଶୟନ ପୀଠରେ, ସରାଙ୍ଗସ୍ଥିତ ଅନନ୍ତ ଶୟନ ପୀଠରେ। ଇଏ ହେଉଛି ପ୍ରଭୁ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି। ଇଏ ହେଉଛି ପୁଣ୍ୟତୋୟା ବ୍ରାହ୍ମଣୀ କୂଳରେ ଅବସ୍ଥିତ ଏହି ପୀଠ ଏବଂ ପୀଠ ଅବହେଳିତ ଅବସ୍ଥାରେ ରହିଛି। ଯାହା ସୂଚନା ମିଳିଛି, ଭିକେ ପାଣ୍ଡିଆନ ଆଜି ଆସିକି ଏଠାରେ ଯୋଗଦେବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ସହ ଏଇ ଯେଉଁ ସଭାସ୍ଥଳ ରହିଛି, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ସଭାସ୍ଥଳ ରହିଛି, ଏଠି ସଭାସ୍ଥଳର ପ୍ରସ୍ତୁତି ଚାଲିଛି। ଏଠି ସଭାସ୍ଥଳରେ ସାଧାରଣ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ଯାହା ସୂଚନା ମିଳିଛି, ଯେଉଁ ପୀଠର ଯେମିତିକି ରାଜ୍ୟରେ ଆମେ ଯଦି କହିବା, ରାଜ୍ୟରେ ବିଭିନ୍ନ ମଠ ମନ୍ଦିରର ଉଦ୍ଧାର କରାଯାଇ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ଦିଗରେ ନବୀନ ସରକାର ଅଣ୍ଟା ଭିଡ଼ିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଏଇ ଯେଉଁ ଅନନ୍ତ ଶୟନ ପୀଠକୁ ବିକାଶ ପାଇଁ, ଏହାର ଉନ୍ନତିକରଣ ପାଇଁ ଯାହା ସୂଚନା ମିଳିଛି, 3.5 କୋଟି ଟଙ୍କା ଅନୁଦାନ ଘୋଷଣା କରିବେ ବୋଲି ଯାହା ଜଣାପଡ଼ିଛି ଏବଂ ଏହି ଉଦ୍ଦେଶ୍ୟରେ ଆଜି ଆସୁଛନ୍ତି। ଏବଂ ଆମେ ସିଧାସଳଖ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ଆମେ ତାଙ୍କ ସାଥିରେ ଯୋଡ଼ି ହେବା ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଚ୍ଛା, କ'ଣ କହିବେ, ଆପଣଙ୍କ ପରିଚୟ କ'ଣ?
ସୁଶାନ୍ତ କୁମାର ସିଂ, ୱାର୍ଡ ମେମ୍ବର ତଥା ଅନନ୍ତଶୟନ ଲୋକ ମହୋତ୍ସବର ସଭାପତି।
ଆଚ୍ଛା, କ'ଣ କହିବେ, ଆଜି ଭିକେ ପାଣ୍ଡିଆନ ଆସୁଛନ୍ତି ଏବଂ ଅନନ୍ତ ଶୟନର ପୀଠର ଉନ୍ନତିକରଣ ପାଇଁ ଘୋଷଣା, ଆପଣ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଏଠି ଅନନ୍ତଶୟନ ପୀଠ ବହୁତ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। କେଉଁ ଆବାହନ କାଳରୁ ଆମର ବୁଢ଼ାବୁଢ଼ାମାନେ କହନ୍ତି, ଇଏ ନବମ ଶତାବ୍ଦୀର ଯେତେବେଳେ ଭୌମବଂଶ ରାଜୁତି କରୁଥିଲେ ସେହି ସମୟରେ ଏ ମୂର୍ତ୍ତି, କିନ୍ତୁ ଏ ମୂର୍ତ୍ତି ବହୁତ ଅବହେଳିତ ହୋଇ ପଡ଼ିଥିଲା। ଯାହା ହେଉ, ରାଜ୍ୟ ସରକାର ଏଠି ପାଖାପାଖି 3.5 କୋଟି ଟଙ୍କା ଆଜି ମଞ୍ଜୁର କରିଛନ୍ତି, ଘୋଷଣା କରିବେ। ଭିକେ ପାଣ୍ଡିଆନ ସାର୍ ମଧ୍ୟ ଆଜି ଏହି ଅନନ୍ତଶୟନ ପୀଠକୁ ଅପରାହ୍ନ 1:45ରେ ପହଞ୍ଚିବାର ଅଛି। ଆମେ ଗ୍ରାମବାସୀ ବହୁତ ଉତ୍ସାହିତ ଅଛୁ ଏବଂ ବହୁତ ଆନନ୍ଦିତ ଅଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଞ୍ଚଳବାସୀ ଉତ୍ସାହିତ ଅଛନ୍ତି, ଯେହେତୁ ଏହି ଅନନ୍ତ ଶୟନ ପୀଠ ଅବହେଳିତ ଅବସ୍ଥାରେ ଅଛି, ଏମାନେ ଏହାର ବିକାଶ ଦିଗରେ ସରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ଆଜି ଘୋଷଣା ହେବ 3.5 କୋଟି ଟଙ୍କା, ପ୍ରାୟ 3.5 କୋଟି ଟଙ୍କା ଘୋଷଣା ହେବ ଏହାର ବିକାଶ ପାଇଁ ଏବଂ ସଭାସ୍ଥଳରେ ଜନସାଧାରଣ ଉଦ୍ବୋଧନ ଦେବେ ଭିକେ ପାଣ୍ଡିଆନ। ଏହା ପରେ ରହିଛି ଯେଉଁ ଏଠୁ କାର୍ଯ୍ୟକ୍ରମ ସାରିଲା ପରେ 3:30 ପରେ ଯିବେ ପରଜଙ୍ଗ, ଯେଉଁ ମିନି ଷ୍ଟାଡିୟମ ଅଛି, ମିନି ଷ୍ଟାଡିୟମରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ଓଡ଼ିଶା ସରକାରଙ୍କର ନବୀନ ଓଡ଼ିଶା ଯେଉଁ ବିକାଶର ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ସରକାର ନବୀନ, ମାନ୍ୟବର ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ବିଭିନ୍ନ ଯୋଜନା ଏବଂ ବିଭିନ୍ନ କାର୍ଯ୍ୟକାରିତା ସମ୍ପର୍କରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ।
ବିଲକୁଲ ଆମେ ଅନନ୍ତ ଶୟନ ପୀଠରୁ ପ୍ରତାପ ଆମକୁ ଯେମିତି ସୂଚନା ଆପଣ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ପ୍ରତାପ। ଯେଭଳି ଦେଖାଉଛନ୍ତି, ଆଜି ଏଠି ନବୀନ ଓଡ଼ିଶା ତଥା 5T ଅଧ୍ୟକ୍ଷଙ୍କର ଗସ୍ତ ରହିଛି ଏବଂ ଇଏ କୁହାଯାଉଛି ଅବହେଳିତ ହେଇକି ବହୁତ ବର୍ଷ ହେଲା ରହିଛି, ତେଣୁ ଏଠି କିଭଳି ଭାବରେ ୟାର ବିକାଶ କରାଯାଇପାରିବ, ଉନ୍ନତିକରଣ ହେଇପାରିବ, ଇଏ ନେଇକି ଆଜି ଘୋଷଣା ମଧ୍ୟ କରିବେ ଭିକେ ପାଣ୍ଡିଆନ।